କ୍ରିକେଟକୁ ବାଏ ବାଏ କହିଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଅଫ୍ ସ୍ପିନର ରବୀନ୍ଦ୍ର ଅଶ୍ୱନୀ। ସେ ଅବସର ଘୋଷଣା ପରେ ବହୁ ଚର୍ଚ୍ଚା ହୋଇଥିଲା। ଆଉ କିଛି ଦିନ ଖେଳିବା ପରେ ଅଶ୍ୱନୀ ଅବସର ନେବା କଥା, ହେଲେ କାହିଁକି ଏମିତି ଜଲ୍ଦି ଅବସର ନେଲେ ବୋଲି ଗାଭାସ୍କର ପ୍ରଶ୍ନ ଉଠାଇଥିଲେ। ଏପରିକି ସୋସିଆଲ ମିଡିଆରେ ତାଙ୍କ ବାପା ଖୁସି ନଥିବା କଥା କୁହାଯାଉଥିଲା। ମୋ ପୁଅକୁ ଅଣଦେଖା କରାଯିବାରୁ ସେ ଅବସର ନେଲା ବୋଲି ତାଙ୍କ ବାପା କୁଆଡ଼େ ମତ ରଖିଥିଲେ। ହେଲେ ଅଶ୍ୱିନୀଙ୍କର ଏବେ ପ୍ରକୃତ କଥା ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ଅଶ୍ୱନୀ 38 ବର୍ଷ ବୟସରେ ପରଦା ଥାପିଛନ୍ତି। ଯୁବପିଢ଼ିଙ୍କୁ ଅଧିକ ସୁଯୋଗ ଦେବା ପାଇଁ ସେ ଏପରି ନିଷ୍ପତ୍ତି ନେଇଛନ୍ତି। ଭାରତ ମ୍ୟାଚ୍ ଡ୍ର କରିବା ପରେ ଏହା ଉଚିତ ସମୟ ବୋଲି ସେ ଭାବିଥିଲେ। ଆଉ ଗତ କିଛି ମାସ ହେଲା ଅଶ୍ୱିନୀଙ୍କ ସେଭଳି ପରଫର୍ମାନ୍ସ ହୋଇପାରୁନଥିଲା। ତେଣୁ ନୂଆ ପିଢ଼ି ଆସିଲେ ଭଲ ହେବ ବୋଲି ସେ ଚିନ୍ତା କରିଥିଲେ। ଅଷ୍ଟ୍ରେଲିଆ ଟିମ୍ର ସ୍ପିନ୍ ବୋଲର ନାଥନ ଲାୟନ ତାଙ୍କୁ ଏକ ଟି ସାର୍ଟ ଗିଫ୍ଟ କରିଥିଲେ। 500 ୱିକେଟ୍ କ୍ଲବରେ ଅଶ୍ୱନୀ ଥିବାରୁ ସେ ବେଶ୍ ଖୁସି ହୋଇଥିଲେ। ଆଗାମୀ ଦିନ ତାଙ୍କର ଭଲରେ ଭଲରେ ଚାଲୁ ବୋଲି ସେ କହିଥିଲେ। ଅଶ୍ୱନୀ ଅନେକ ରେକର୍ଡ କରିଛନ୍ତି। ତାଙ୍କୁ ବହୁ ସୁଯୋଗ ଦେବାର ଥିଲା, ହେଲେ ତାହା ଦିଆ ନଯିବାରୁ ସେ ଅବସର ନେଇଛନ୍ତି ବୋଲି କୁହାଯାଇଥିଲା। ହେଲେ ଏହିସବୁ କଥା ଉପରେ ଅଶ୍ୱନୀ ନିଜେ ପରଦା ଉଠାଇଛନ୍ତି। ତାଙ୍କ ବିଦାୟୀ ଭାଷଣ ପରେ ମଧ୍ୟ ଏବେ ସେଇ କଥା କହୁଛନ୍ତି। ଶେଷ ନିଶ୍ୱାସ ଥିବା ଯାଏଁ କ୍ରିକେଟ ସହ ଯୋଡ଼ି ହୋଇ ରହିବି। ବୟସ ଅଧିକ ହେବା ଏବଂ ଅନ୍ୟମାନଙ୍କୁ ସୁଯୋଗ ଦେବା ପାଇଁ କ୍ରିକେଟରୁ ସନ୍ନ୍ୟାସ ନେବା କଥା କହିଛନ୍ତି। ସେପଟେ ଅଶ୍ୱିନଙ୍କ ଏଭଳି କଥାକୁ ଫ୍ୟାନ୍ସମାନେ ସହଜରେ ହଜମ କରିପାରୁନାହାନ୍ତି। ତଥାପି ଅଶ୍ୱିନଙ୍କ ଏଭଳି ମନ୍ତବ୍ୟ ପରେ ସମସ୍ତେ ତାଙ୍କୁ ତାଙ୍କ ବେଷ୍ଟ କ୍ୟାରିୟର ପାଇଁ ଧନ୍ୟବାଦ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।